କ'ଣ ହେଲା ମାରୁତି? ତମେ କ'ଣ ବିଚାର କରୁଛ?
ମୁଁ ଏଇ ବିଚାର କରୁଛି ଯେ ଯେବେ ମାରୁତି ଏପରି ପରିସ୍ଥିତିରେ ପଡ଼ିଥାଏ, ଆପଣ ସର୍ବଦା ମାରୁତିକୁ ରକ୍ଷା କରିବା ପାଇଁ ପ୍ରକାଶ ହେଇଯାଆନ୍ତି।
ଚକ୍ରାସୁରର ଚକ୍ରରେ ଯିଏ ଫସିଲା, ସିଏ ମରିଗଲା। କେହି ବି ଆସିବେନି ତମକୁ ରକ୍ଷା କରିବା ପାଇଁ, କେହି ଆସିବେନି।
ଆପଣ ମାରୁତିର ସମସ୍ତ ମିତ୍ରଙ୍କୁ ଗୃହକୁ କାହିଁକି ପଠେଇଦେଲେ?
ତମକୁ ଉଡ଼ିବାର ଶିକ୍ଷା ମତେ ଦବାର ଥିଲା। ଏକାନ୍ତରେ ସାଧନା ହିଁ ସର୍ବୋତ୍ତମ ସାଧନା ହେଇଥାଏ ବତ୍ସ, ଆଉ ଏଥିପାଇଁ ଏକାଗ୍ରତା ଅନିବାର୍ଯ୍ୟ ହେଇଥାଏ।
ବାୟୁଦେବ, ଆଜିଠାରୁ ଆପଣ ମୋର ଗୁରୁ ହେଲେ। ଆଉ ଗୁରୁଦେବ ତ ପିତାଙ୍କ ସମାନ ହେଇଥାନ୍ତି ନା? ତେବେ ଆପଣ ଆଜ୍ଞା ଦିଅନ୍ତୁ, ଏବେ ମାରୁତିକୁ କଣ କରିବାକୁ ହବ?
ମାରୁତି, ଉଡ଼ିବାର କୌଶଳ କୌଣସି ସାଧାରଣ କାର୍ଯ୍ୟ ପରି ହେଇନଥାଏ। ଇଏ ଏକ ସାଧନା ପୁତ୍ର, ଆଉ ଏହାକୁ ସିଦ୍ଧ କରିବା ପାଇଁ ଏହାର ନିୟମକୁ ନିଷ୍ଠାର ସହ ପାଳନ କରିବାକୁ ପଡ଼େ।
ମାରୁତି ଆପଣଙ୍କ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବ।
କେହି ନାହିଁ ଏ ସଂସାରରେ ଯିଏ ମାୟାବୀର ମାୟା ସହ ଲଢ଼େଇ କରିପାରିବ।
ସର୍ବପ୍ରଥମେ ତମକୁ ବାୟୁ ତତ୍ତ୍ୱ ଏବଂ ଅନ୍ତରୀକ୍ଷ ତତ୍ତ୍ୱକୁ ସାଧନା କରିବାକୁ ହେବ। ମୁଁ ବାୟୁର ତତ୍ତ୍ୱ ଶିଖାଉଛି। ମୁଁ ତମର ମସ୍ତିଷ୍କ ମାଧ୍ୟମରେ ତମର ଶରୀରରେ ବାୟୁ ତତ୍ତ୍ୱର ବିସ୍ତାର କରେଇବି। ତମେ ଏବେ ନେତ୍ର ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ଚିତ୍ତରେ ତମ ଶରୀରରେ ବିଦ୍ୟମାନ ଏହି ତତ୍ତ୍ୱଙ୍କଠାରେ ଧ୍ୟାନ କେନ୍ଦ୍ରିତ କର।
ଆଉ ଥରେ ନିଜେ ପ୍ରୟାସ କର ପୁତ୍ର।
ଏବେ ମାରୁତି ଉଡ଼ିବା ଶିଖି ଯାଇଛି। ଏବେ ମାରୁତି ଆହୁରି ଉଚ୍ଚକୁ ଉଡ଼ିବ, ଆହୁରି ତୀବ୍ର ଗତିରେ ଉଡ଼ିବ।
ରୁହ ମାରୁତି, ତଳକୁ ଆସ।
କଣ ହେଲା ଗୁରୁଦେବ? ଆପଣ ମତେ ଅଟକାଇଲେ କାହିଁକି?
ମାରୁତି, ତମେ ଅଧିକ ଉତ୍ସାହିତ ହୋଇ ଉଡ଼ିବାକୁ ପ୍ରୟାସ କରୁଛ। ଏହା ଅନୁଚିତ। ତମକୁ ଆଘାତ ଲାଗିପାରେ। ତମେ ପ୍ରଥମେ ଉତ୍ତମ ରୂପେ ଅଭ୍ୟାସ କର, ଆଉ ତମକୁ ନିପୁଣତା ପ୍ରାପ୍ତ ହୋଇସାରିଲା ପରେ ମନକୁ ସମ୍ପୂର୍ଣ୍ଣ ରୂପେ ସ୍ଥିର କରି ବାୟୁତତ୍ତ୍ୱ ଉପରେ ଅଧିକ ଧ୍ୟାନ ଦେଇ ନିଜ ଶରୀରକୁ ହାଲକା କରିବାର ଅଭ୍ୟାସ କରିବାକୁ ହବ। ବାୟୁଠାରୁ ବି ହାଲକା।
କିନ୍ତୁ ମୋ ଓଜନ ତ ଆପଣଙ୍କ ଠାରୁ କମ୍ ଗୁରୁଦେବ।
ବାଳକର ମନ ହେଉଛି ଚଞ୍ଚଳ। ମାରୁତି ଦେବାଂଶ ହେଇପାରନ୍ତି, ପରନ୍ତୁ ସେ ଏବେ ଜଣେ ବାଳକ, ଆଉ ତାଙ୍କୁ ବଡ଼ ବଡ଼ କାର୍ଯ୍ୟ କରିବାକୁ ହବ। ତେଣୁ ତାଙ୍କର ଉଡ଼ିବା ନିତ୍ୟାନ୍ତ ଆବଶ୍ୟକ। ଏ ବିଷୟରେ ତାଙ୍କୁ ବୁଝାଇବାକୁ ହବ। ଦେଖ ମାରୁତି, କୌଣସି ବିଷୟରେ ସିଦ୍ଧିପ୍ରାପ୍ତ କରିବାକୁ ହେଲେ ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଧୈର୍ଯ୍ୟର ସହ ଅଭ୍ୟାସ କର। ଗୋଟିଏ ମୂଳମନ୍ତ୍ର ମନେ ରଖିବ ମୋର, କର ଅଭ୍ୟାସ ଉଡ଼ ଆକାଶ।
ଆଚ୍ଛା, ତେବେ ଆପଣ ମାରୁତିକୁ ଆଉ ଏକ ସୁଯୋଗ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଏକ ବଚନ ଦେବାକୁ ପଡ଼ିବ।
ବଚନ? କିପରି ବଚନ ମାରୁତି?
ଯଦି ବା ମାରୁତି ତଳେ ପଡ଼ିଯାଏ, ତେବେ ଆପଣ ରକ୍ଷା କରିବାକୁ ପ୍ରୟାସ କରିବେନି। ମାରୁତିକୁ ଆଘାତ ଲାଗୁ କିମ୍ବା କିଛି ବି ହେଇଯାଉ, ସମସ୍ତ ଉତ୍ତରଦାୟିତ୍ୱ ମାରୁତିର ହିଁ ହବ। କଣ ଭାବୁଛନ୍ତି ଆପଣ? ବଚନ ଦିଅନ୍ତୁ।
ବଚନ ଦଉଛି, କିନ୍ତୁ ଏହା ହେଉଛି ଗୁରୁଙ୍କର ବଚନ। ସ୍ମରଣ ରଖିବ, ଗୁରୁଙ୍କର ବଚନ।
ମାରୁତି, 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 ମାରୁତି! ଏପର୍ଯ୍ୟନ୍ତ ଖେଳୁଛନ୍ତି ମାରୁତି? ଏତେ ସମୟ ହେଲାଣି, ସେ ତ ଫେରି ଆସିବା କଥା। କେଜାଣି କେଉଁଠି ଥିବେ, କେଉଁଠି ଅଛନ୍ତି ସିଏ? ସେବିକା!
ଆଜ୍ଞା ମହାରାଣୀ।
ତୁମେ ମାରୁତିଙ୍କୁ କେଉଁଠି ଦେଖିଛ? ତାଙ୍କ ମିତ୍ରଙ୍କ ସହିତ ଖେଳିବାକୁ ଯାଇଥିଲେ।
ମହାରାଣୀ, ଯୁବରାଜଙ୍କ ସମସ୍ତ ମିତ୍ର ତ ଗୃହକୁ ଫେରିଗଲେଣି, କିନ୍ତୁ ସେ ଏବେ ବାଟିକାରେ ଅଛନ୍ତି ବାୟୁଦେବଙ୍କ ସହିତ।
ବାୟୁଦେବଙ୍କ ସହିତ?
ଆଜ୍ଞା ମହାରାଣୀ।
ବାୟୁଦେବ ସ୍ୱୟଂ ଆସିଛନ୍ତି? ସେଠି ମାରୁତି କଣ କରୁଛନ୍ତି?
ମାରୁତି, ମୁଁ 3 ଯାଏ ଗଣିବି, ତମେ 3 ପରେ ତଳକୁ ଡେଇଁବ।
ଅବଶ୍ୟ ଗୁରୁଦେବ,
ମାରୁତି, ମାରୁତି, ମାରୁତି!
ପ୍ରଥମ, ଦ୍ୱିତୀୟ, ତୃତୀୟ।
ମାରୁତି, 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 ତମେ ଠିକ ଅଛ ନା? ତମର କିଛି ହେଇନି ତ? ତମେ କଣ କଲ ମାରୁତି? ଏତେ ଉଚ୍ଚରୁ କାହିଁକି ଡେଉଁଥିଲ?
ମା, ମାରୁତି ଉଡ଼ିବାର ପ୍ରଶିକ୍ଷଣ ନଉଥିଲା, କିନ୍ତୁ ମାରୁତି ଏହାକୁ ପୂର୍ଣ୍ଣ ଭାବେ ଶିଖିପାରିନି, ସେଥିପାଇଁ ସେ ତଳେ ପଡ଼ିଗଲା। ଏକା କଣ କହିଥିଲେ ଆପଣ?
ଏକାଗ୍ରତା।
ହଁ, ଏକାଗ୍ରତା। ମାରୁତିର ଏକାଗ୍ରତା ଆସୁନି।
ମନର ଚଞ୍ଚଳତାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଅ ମାରୁତି, ତେବେ ଯାଇ ଏକାଗ୍ରତା ଆସିବ।
ମାରୁତି, ତୁମର କୌଣସି ପ୍ରଶିକ୍ଷଣର ଆବଶ୍ୟକତା ନାହିଁ। ସେବକ,
ଆଜ୍ଞା ମହାରାଣୀ।
ମାରୁତିଙ୍କୁ ଭିତରକୁ ନେଇଯାଅ।
ଆଜ୍ଞା ମହାରାଣୀ।
ମା, ମାରୁତିଙ୍କୁ ତ ବଡ଼ ବଡ଼ କାର୍ଯ୍ୟ କରିବାର ଅଛି ନା? ସେଥିପାଇଁ ମାରୁତିଙ୍କୁ ତ ଉଡ଼ିବା ଶିଖିବାକୁ ପଡ଼ିବ।
ଯେତେବେଳେ ବଡ଼ ହେଇଯିବ ସେତେବେଳେ ଶିଖିବ। ଏବେ ଚାଲ, ଚାଲ ମାରୁତି।
ମାରୁତି, ଆଜି ପାଇଁ ଏତିକି ପ୍ରଶିକ୍ଷଣ ଯଥେଷ୍ଟ ପୁତ୍ର। ମାଙ୍କର ଆଜ୍ଞାକୁ ପାଳନ କର ଆଉ ଭବନକୁ ଫେରିଯାଅ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଗୁରୁଦେବ।
ସ୍ମରଣ ରଖିବ ପୁତ୍ର, କେବେ ବି କୋଉଠି ବି ବିଜୟ ପ୍ରାପ୍ତ ପାଇଁ ନିଜର ମନକୁ ଶାନ୍ତ ରଖିବା ଅନିବାର୍ଯ୍ୟ ହେଇଥାଏ। ଯଦି ମନ ଉପରେ ନିୟନ୍ତ୍ରଣ ରହିବନି, ତେବେ ହାତକୁ ଆସିବାକୁ ଥିବା ବିଜୟ ପରାଜୟରେ ପରିବର୍ତ୍ତିତ ହେଇଯାଇଥାଏ।
ହେ ପବନ ଦେବ, ମାରୁତିଙ୍କ ପ୍ରତି ଥିବା ଆପଣଙ୍କ ସ୍ନେହକୁ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ଦେବ, ମାରୁତିଙ୍କର ବୟସ ଏବେ ବହୁତ କମ୍, ଆଉ ତାଙ୍କୁ ଆପଣ ଉଡ଼ିବା ଶିଖାଉଛନ୍ତି। ମତେ ଭୟ ଲାଗୁଛି ଯେ କାଳେ ତାଙ୍କର କିଛି କ୍ଷତି ହେଇଯିବ।
ଦେଖନ୍ତୁ, ମାକୁ ନିଜ ପୁତ୍ରର ସୁରକ୍ଷା ପାଇଁ ଚିନ୍ତିତ ହେବାଟା ସ୍ୱାଭାବିକ କଥା। ଆପଣ କେବଳ ମାଙ୍କ ଦୃଷ୍ଟିରେ ମାରୁତିଙ୍କୁ ଜଣେ ଅବୋଧ ବାଳକ ରୂପରେ ସବୁବେଳେ ଦେଖୁଛନ୍ତି, କିନ୍ତୁ ମୋତେ ତାଙ୍କର ଶକ୍ତିର ପ୍ରମାଣ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଦେବୀ, ମାରୁତି କୌଣସି ଅନ୍ୟ ବାଳକଙ୍କ ପରି ଏକ ସାଧାରଣ ବାଳକ ନୁହନ୍ତି। ତାଙ୍କୁ ଜୀବନରେ ଅନେକ ବଡ଼ କାମ କରିବାକୁ ଅଛି, ତେଣୁ ତାଙ୍କୁ ଦିନେ ନା ଦିନେ ଉଡ଼ିବାକୁ ହିଁ ପଡ଼ିବ।
ମାର ହୃଦୟ ଅତ୍ୟନ୍ତ କୋମଳ ହେଇଥାଏ ଦେବ। ସେ ପିତାଙ୍କ ପରି କଠୋର କେବେ ବି ହେଇପାରିବ ନାହିଁ। ମା ସର୍ବଦା ତାଙ୍କୁ ନିଜର ପଣତ ତଳେ ଲୁଚେଇ ରଖିବାକୁ ଚାହିଁଥାଏ।
ଦେବୀ, ଶିଶୁଟି ଚାଲିବା ସେତେବେଳେ ଶିଖିଥାଏ ଯେତେବେଳେ ସେ ବାରମ୍ବାର ପଡ଼ିଥାଏ। ଯଦି ପଡ଼ିଯିବାର ଭୟରେ ମା ତାକୁ ପଣତ କାନିରେ ଲୁଚେଇ ରଖେ, ତେବେ ସେ କେବେ ହେଲେ ଚାଲିବା ଶିଖିପାରିବନି। ସେହିପରି ମାରୁତିଙ୍କୁ ଚାଲିବାର ଜ୍ଞାନ କେବେ ଜ୍ଞାତ ହେବ ନାହିଁ। ମାରୁତିଙ୍କୁ ତାଙ୍କ ଶକ୍ତି ସହ ପରିଚିତ ହେବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟଥା।
କ୍ଷମା କରନ୍ତୁ ଦେବ, ଏବେ ମାରୁତିଙ୍କ ଶକ୍ତି ଉପରେ ଆପଣ ସମସ୍ତ ଧ୍ୟାନ କେନ୍ଦ୍ରିତ କରୁଛନ୍ତି, କିନ୍ତୁ ଆପଣ ତାର ଅଳ୍ପ ବୟସକୁ ଦେଖିପାରୁନାହାନ୍ତି। ଅପାର ଶକ୍ତିର ତୁଳନା ଅଳ୍ପ ବୟସ ସହିତ କରାଯାଇ ନାହିଁ।